ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଓ ବିନିକା ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଅଶୋକ ନନ୍ଦଙ୍କ ଗୁଣ୍ଡାଗିରି ଏବେ ବାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। 2 ଦିନ ତଳେ ଜଣେ ବାପ ଛେଉଣ୍ଡ ଯୁବକକୁ ନିରଞ୍ଜନ ଓ ଅଶୋକ ନନ୍ଦଙ୍କ ଗୁଣ୍ଡାମାନେ ନିସ୍ତୁକ ମାଡ଼ ମାରିବା ଘଟଣା ପୁରା ଜିଲ୍ଲାକୁ ଦୋହଲାଇ ଦେଇଛି। କୁଆଡ଼େ ସୋନପୁର ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହିବହାଳ ଓ ଆନନ୍ଦନଗରର ଜଣେ ଯୁବକ ତାଙ୍କ ଫେସବୁକରେ ନିରଞ୍ଜନ ଓ ଅଶୋକ ନନ୍ଦଙ୍କ ବିରୋଧରେ କିଛି ପୋଷ୍ଟ କରିଥିଲେ, ଯାହାର ଫଳରେ ପୋଷ୍ଟ କରିଥିବା କଥାକୁ କେନ୍ଦ୍ର କରି ନିରଞ୍ଜନ ପୂଜାରୀ ଓ ଅଶୋକ ନନ୍ଦ ଅସହିଷ୍ଣୁ ହୋଇପଡ଼ି ତାଙ୍କ ଗୁଣ୍ଡା ବାହିନୀ ଲଗାଇ ମାଡ଼ ମରାଇଥିବା କଥା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏଠାରେ ପ୍ରଶ୍ନ, ସାମ୍ବିଧାନିକ ଅଧିକାର ରହିଛି ପ୍ରତ୍ୟେକ ନାଗରିକଙ୍କ, ସମସ୍ତେ ନିଜ ନିଜ ମତ ଉପସ୍ଥାପନ କରିପାରିବେ। କିନ୍ତୁ ଜଣେ ତାଙ୍କ ମତ ଉପସ୍ଥାପନ ଯଦି କରେ ଆଉ ସେଇ ମତ ଯଦି ନିରଞ୍ଜନ ଓ ନନ୍ଦଙ୍କୁ ସୁହାଇଲା ଭଳି ନ ଲାଗେ, ତେବେ ଏମିତି ଗୁଣ୍ଡା ବାହିନୀ ଲଗାଇ ଅମାନୁଷିକ ଭାବରେ ଜଣେ ଯୁବକଙ୍କୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? କଣ ରାଜ୍ୟରେ ବିଜେଡି ସରକାର ଯୁଗର ପରିସମାପ୍ତି ହୋଇ ନିରଞ୍ଜନଙ୍କ ମନ୍ତ୍ରୀ ପଦ ଉତୁରି ଗଲା ବୋଲି ପୋଢ଼ ରାଗ ବେଣାବୁଦାରେ କି ବୋଲି ଏବେ ଲୋକେ କୁହାକୁହି ହେଉଛନ୍ତି। ଅନ୍ୟପକ୍ଷରେ ନିରଞ୍ଜନ ପୂଜାରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବେ ମଳିନ ପଡ଼ିଯାଇଛି ସାରା ଜିଲ୍ଲାରେ। ଦୀର୍ଘ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଥିବା ନିରଞ୍ଜନଙ୍କ ଏ କଣ ତାଙ୍କ ଅସଲି ଚେହେରା କି ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ମାଡ଼ ଖାଇଥିବା ଯୁବକ ଓ ତାଙ୍କ ପରିବାର ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଏସବୁକୁ ବିଚାର କରି ଜିଲ୍ଲା ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଓ ମାଡ଼ ମାରିଥିବା ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପ୍ରଚ୍ଛଦ ପଟରେ ଥିବା ସର୍ବଶକ୍ତିମାନ ଭାବୁଥିବା ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report.
ନା ବିକାଶ ସାଥୀ ଯାଦବ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ, ଭାରତୀୟ ଜନତା ପାର୍ଟି।
କିଛି ଦିନ ତଳେ ଯୁବକକୁ ଆକ୍ରମଣ ହେଇଥିଲା, ଏ ବିଷୟ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ଆପଣ ସୋସିଆଲ ମିଡ଼ିଆରେ ବାରମ୍ବାର ଘୁରି ବୁଲୁଛି ସେ ଭିଡ଼ିଓଟା, ତଥା ଆମର ଓଡ଼ିଶାର ଗୋଟିଏ ମିଡ଼ିଆ ଚ୍ୟାନେଲରେ ବି ସେ ଜିନିଷଟା ଆମେ ଦେଖବାର୍କେ ପାଇଛୁଁ। ଦେଖୁନ୍, ଇନ ଯେନ୍ ଆମର ବିଧାୟକ ଅଛନ୍ ନିରଞ୍ଜନ ପୂଜାରୀ, ତାଙ୍କର ଗୁଣ୍ଡା ଆଉ ଆମର ବିଜୁ ଜନତା ଦଳ ଛାତ୍ରର ଯେନ୍ ସଭାପତି ଅଛନ୍ ଅଶୋକ ନନ୍ଦ, ଆମର ବିନକାର ଯେନ୍ ଚେୟାରମ୍ୟାନ୍ ଅଛନ୍ ତାଙ୍କର ସ୍ୱାମୀ, ସେ 25ଟା ଗୁଣ୍ଡା ଲଗେଇକରି ଗୋଟେ ବାପ ଛେଣ୍ଡ ପୁଅକେ, ନିରୀହ ଛୁଆକେ ସେମାନେ ନିର୍ଧୁମ ମାଡ଼ ମାରୁଛନ୍। କଙ୍ଗାରୁ କୋର୍ଟ ଭଳି ମାଡ଼ ନ୍ୟାୟ ମିଲୁଛେ। ଇନ ନ୍ୟାୟ ବ୍ୟବସ୍ଥା ଅଛି ଓଡ଼ିଶାରେ, କିନ୍ତୁ ସେନ ନ୍ୟାୟର ନେଇ କରି କରି ଗୋଟେ ଜଣେ ନିରୀହ ପିଲାକେ ଗାଁ ଭିତରେ କଙ୍ଗାରୁ କୋର୍ଟରେ ସେମାନଙ୍କୁ ମାଡ଼ ମାରୁଛନ୍। ସେଇଟା ସହନୀୟ ଘଟଣା ନୁହେଁ। ସେ ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଆମର SP ମହୋଦୟଙ୍କୁ ଅନୁରୋଧ କରୁଛୁଁ, ଯେନ୍ ଅଭିଯୋଗ ମାନେ ଯେନ୍ କାରୀ ଅଛନ୍, ଯେନ୍ମାନେ ପିଟୁଛନ୍, ସେମାନଙ୍କୁ ଗିରଫ କରୁନ୍।
ଯଦି ତାଙ୍କୁ ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ସେ ମୁଇଁ ଯେନ୍ ଜାତିରେ ବିଲଙ୍ଗ କରୁଛେଁ, ସେ ସେ ଜାତିର ଗୋଟେ ଯାଦବ ପୁତ୍ରଟିଏ। ଯଦି ଆଗାମୀ ଦିନରେ ସେତାକେ ଯଦି ନ୍ୟାୟ ନି ମିଳିଲା, ଆମେ ଜିଲ୍ଲା ଯୁବ ଯାଦବ ତରଫରୁ ବି ଆମେ SP office ଘେରାଉ କର୍ମୁ।